Reporters Today, Odisha's fastest growing web news channel.
ବିଧାନସଭା ଆରମ୍ଭରୁ ଗୃହରେ ଚାଷୀ ତାତି। ଖଣିରୁ ଆଦାୟ ହେଉଥିବା ଜରିମାନାକୁ ଚାଷୀଙ୍କ ହିତରେ ଲଗାଇବାକୁ ଦାବି କରିଛି ବିଜେପି। ସେପଟେ ଧାନର ଅଭାବୀ ବିକ୍ରିକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିଛି କଂଗ୍ରେସ। ଚାଷ ଓ ଚାଷୀକୁ ପ୍ରସଙ୍ଗ କରି ବିଧାନସଭା ହୁଲସ୍ତୁଲ। ଏହାକୁ ପ୍ରସଙ୍ଗ କରି ବିରୋଧୀମାନେ ଶାସକ ଦଳକୁ ଘେରିଥିଲେ। ଖଣିରୁ ଆଦାୟ ହେଉଥିବା ଜରିମାନାକୁ ଚାଷୀଙ୍କ ହିତରେ ଲଗାଯାଉ ବୋଲି ବିରୋଧୀ ବିଜେପି ଦାବି କରିଛି। ଓଡ଼ିଶା ସରକାର ଯଦି ଖଣି ମାଫିଆଙ୍କଠାରୁ ଉପଯୁକ୍ତ ଜରିମାନା ଆଦାୟ କରନ୍ତେ, ତେବେ ଚାଷୀଙ୍କୁ ବୋନସ୍ ମିଳିପାରନ୍ତା। ସେହିପରି ଆନ୍ଦୋଳନକାରୀଙ୍କ ଦରମା ମଧ୍ୟ ବୃଦ୍ଧି ପାଇପାରନ୍ତା ବୋଲି ବିଜେପି ବିଧାୟକ ରବି ନାୟକ କହିଛନ୍ତି।
ସାର୍, ଯେଉଁ ଖଣିର ଭୂସ୍ୱର୍ଗ, ଏଇ ଖଣିକୁ 136 ଜଣ ଲିଜ୍ଧାରୀ ଅଛନ୍ତି। ପେନାଲ୍ଟି ବାବଦରେ 48,000 କୋଟି ଟଙ୍କା ଆଜି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ସରକାର ପାଇବା କଥା। ସେଇ 48,000 କୋଟି ଟଙ୍କା ଯଦି ସେ ଲିଜ୍ଧାରୀମାନଙ୍କ ଠାରୁ ପେନାଲ୍ଟି ଆକାରରେ ଆଣନ୍ତେ, ତାହେଲେ ଆଜି ଯେଉଁ ଚାଷୀମାନେ ବୋନସ୍ ପାଇପାରୁନାହାନ୍ତି, ବୋନସ୍ ଦିଆଯାଆନ୍ତା। ଯେଉଁମାନେ କି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ଆଜି ଦିନର ମଜୁରୀ ପାଉନାହାନ୍ତି, ଆଜି ଗ୍ରାମରକ୍ଷୀ କଥା କୁହନ୍ତୁ, ୱାଟର ସେଟ୍ର କଥା କୁହନ୍ତୁ, ଅଙ୍ଗନବାଡ଼ି ଆଶାକର୍ମୀ, ଶିକ୍ଷା ସହାୟକ, ଗ୍ରାମ୍ୟ ଉନ୍ନୟନ ବିଭାଗର କର୍ମଚାରୀ, ବିଭିନ୍ନ ଯେଉଁ କଣ୍ଟ୍ରାକ୍ଚୁଆଲ ଟିଚର ଅଛନ୍ତି, ସେଇମାନଙ୍କୁ ଯଦି କିଛି କିଛି ଅଧିକ ଦରମା ଦିଆଯାଆନ୍ତା, ନିଶ୍ଚିତ ଭାବରେ ଆମ ଓଡ଼ିଶାରେ ଖଣିର ଯେଉଁ ଆଦାୟ ହେଉଛି, ସେ ଆଦାୟର ଲାଭ ମିଳିପାରନ୍ତା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏ ସରକାର ଆଜି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା ସତ୍ତ୍ୱେ ବି ଆଜି ଖଣି ଲିଜ୍ ମାନଙ୍କ ଠାରୁ ରୟାଲ୍ଟି ଆଦାୟ କରୁନାହାନ୍ତି, ଯାହାଫଳରେ କି ଆଜି ଯେଉଁ ସମସ୍ୟା ଭିତରେ ନାହିଁ ନଥିବାର ଅସୁବିଧା ଦେଖାଯାଉଛି। ଏହି ବିଷୟକୁ ଭାରତୀୟ ଜନତା ପାର୍ଟି ଆଜି ବିଧାନସଭାରେ ରଖିଛି।
ସେପଟେ କଂଗ୍ରେସ ଟାର୍ଗେଟ କରିଛି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ। ମଣ୍ଡି ଚାଲୁନାହିଁ, ସରକାର ଘୋଷଣା କରିଥିବା ଏକର ପିଛା 12 କୁଇଣ୍ଟାଲ ଧାନ ଏପର୍ଯ୍ୟନ୍ତ ଲୋକଙ୍କଠାରୁ ନିଆଯାଉ ନାହିଁ। ସେହିପରି ବିଧାନସଭା ଚାଲିଥିବା ସମୟରେ କୌଣସି ମନ୍ତ୍ରୀ ଗୃହରେ ଉପସ୍ଥାପନ କରିବାକୁ ଥିବା ବିବୃତ୍ତି ପଦାରେ ଦେବା ଅନୁଚିତ। ମନ୍ତ୍ରୀ ଏପରି କରି ନିୟମ ଉଲ୍ଲଂଘନ କରିଛନ୍ତି, ତେଣୁ ସେ ଗୃହରେ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି।
ଚାଷୀମାନଙ୍କର ମଣ୍ଡି ବର୍ତ୍ତମାନ ସୁଦ୍ଧା ଭଲ ଭାବରେ ଚାଲିନି। ଏକର ପିଛା ଯେଉଁ 12 କୁଇଣ୍ଟାଲ କଥା ସରକାର ନିଷ୍ପତ୍ତି ନେଇନାହାନ୍ତି। ବିଧାନସଭାରେ ମାନ୍ୟବର ମନ୍ତ୍ରୀ, ପାର୍ଲାମେଣ୍ଟ ଆଫେୟାର୍ସ ମନ୍ତ୍ରୀ, ସେ ଉତ୍ତର ରଖିଲେ ଯେ ମାନ୍ୟବର ମନ୍ତ୍ରୀ ତାର ଚାଷୀମାନଙ୍କ ସମସ୍ୟା ନେଇ ବିଧାନସଭାରେ ଉତ୍ତର ରଖିବେ। ସ୍ପିକର ସାହେବ କହିଲେ ସେ, କିନ୍ତୁ ଗୃହର ଦେବା ବଦଳରେ ସେ ବାହାରେ ଦେଇଛନ୍ତି। ଇଏ ହେଉଛି ଦୁର୍ଭାଗ୍ୟ। ସେମିତି ନିୟମ ନାହିଁ, ସେ ଦେବା ବାହାରେ ଦେବା ପାଇଁ ତାଙ୍କ ନିୟମ ନାହିଁ ବିଧାନସଭା ଚାଲିଥିଲା ସମୟରେ। ସେଇଥିପାଇଁ ମାନ୍ୟବର ମନ୍ତ୍ରୀ ଗୃହରେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଗୃହରେ ଉତ୍ତର ରଖନ୍ତୁ ଚାଷୀମାନଙ୍କ ସମସ୍ୟା ସମାଧାନ ପାଇଁ।
ମାତ୍ର ବିରୋଧୀଙ୍କ ମନ୍ତବ୍ୟକୁ ଖଣ୍ଡନ କରିଛନ୍ତି ଶାସକ ଦଳ ମୁଖ୍ୟ ସଚେତକ ଅମର ଶତପଥୀ। ବେଆଇନ ଖଣି ଖନନକାରୀମାନେ ସୁପ୍ରିମକୋର୍ଟ ଯାଇ ଏକ ପିଟିସନ ଦାୟର କରିଥିଲେ, ମାତ୍ର ସୁପ୍ରିମକୋର୍ଟ ଏହାକୁ ଖାରଜ କରିଦେଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଶାହା କମିଶନ ଗଠନ ହୋଇଛି। ଭିଜିଲାନ୍ସ ଓ ଓଡ଼ିଶା ପୋଲିସ ମିଳିତ ଭାବେ ଏହାର ତଦନ୍ତ ଚଳାଇଛନ୍ତି। ଶାହା କମିଶନ ଗଠନ ଦ୍ୱାରା ରାଜସ୍ୱ ଆଦାୟ ବୃଦ୍ଧି ପାଇବ। ସେହିପରି ବିଧାନସଭା ପୂର୍ବରୁ ଗଣମାଧ୍ୟମରେ ବିବୃତ୍ତି ଦେବା ପ୍ରସଙ୍ଗକୁ ମଧ୍ୟ ଏଡ଼ାଇ ଯାଇଥିଲେ। ଗଣମାଧ୍ୟମରେ ମନ୍ତ୍ରୀ ଦେଇଥିବା ମନ୍ତବ୍ୟ ବିଧାନସଭା ମନ୍ତବ୍ୟଠାରୁ ଭିନ୍ନ ବୋଲି ସେ କହିଥିଲେ।
ଖଣି ଲିଜ୍ଧାରୀ ଯେଉଁମାନେ ବେଆଇନ ଖଣି ଖନନ କରିଥିଲେ, ସର୍ବୋଚ୍ଚ ନ୍ୟାୟାଳୟ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଶାହା କମିଶନ ଗଠିତ ହେବା ଏବଂ ସେ ସଂକ୍ରାନ୍ତରେ ତଦନ୍ତ ହେବା, ସରକାର ମଧ୍ୟ ତା ପୂର୍ବରୁ ଭିଜିଲାନ୍ସ ଜରିଆରେ, କ୍ରାଇମ୍ ବ୍ରାଞ୍ଚ ଜରିଆରେ, ବିଭିନ୍ନ ସୋର୍ସରେ ମଧ୍ୟ ଓଡ଼ିଶା ପୋଲିସ ସେଥିପାଇଁ ଇନଭେଷ୍ଟିଗେସନ୍ କରୁଥିଲା ଏବଂ ଯେଉଁ ଡିମାଣ୍ଡ ନୋଟ୍ ରାଜ୍ୟ ସରକାର ଦେଇଥିଲେ, ତା ବିରୁଦ୍ଧରେ ଖଣି ଲିଜ୍ ମାଲିକମାନେ ଯାଇଥିଲେ। ନିଶ୍ଚିତ ଭାବରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏ ଯେଉଁ ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ଓଡ଼ିଶା ରାଜସ୍ୱ ବଢ଼ିବ। ବଢ଼ିଲେ ଯେଉଁଗୁଡ଼ାକି ଆମର ପ୍ରାୟୋରିଟି ଅଛି, ସେ ଚାଷୀଙ୍କ ସମସ୍ୟା ହେଉ, ଶିକ୍ଷକମାନଙ୍କ ସମସ୍ୟା ହେଉ, ଇଏ ସମସ୍ତ କଥା ବିକାଶମୂଳକ କାମ ହେଉ, ସବୁ ଦିଗରେ ସହାୟକ ହେବ। ଏଭଳି ନିଷ୍ପତ୍ତିକୁ ଆମେ ସ୍ୱାଗତ କରିଛୁ, କାରଣ ସରକାରଙ୍କ ପ୍ଲି ସେୟା ଥିଲା।
ସରକାର ଖଣି ମାଲିକଙ୍କୁ ସାହାଯ୍ୟ କରୁନଥିଲେ, ଖଣି ମାଲିକ ଯେଉଁ ଆଦାୟ କରୁଥିଲେ ସେମାନେ ଯାଇଥିଲେ ସୁପ୍ରିମକୋର୍ଟ ଆପିଲରେ ଏବଂ ତାଙ୍କ ଆପିଲ ଖାରଜ ହେଇଛି। ଗୃହ ଭିତରେ ଆମର ପରମ୍ପରା ହେଉଛି, ଯେତେବେଳେ ଗୋଟେ ଷ୍ଟେଟମେଣ୍ଟ ଦେବା କଥା ସେତେବେଳେ ସେ ଗୃହ ଭିତରେ ରଖିବେ। କିନ୍ତୁ ବର୍ତ୍ତମାନ ଗଣମାଧ୍ୟମ ଯେଉଁଭଳି ଭାବରେ ସକ୍ରିୟ ହେଇଛି, ବିଭିନ୍ନ ସମୟରେ ମୁଁ ଜାଣିନି ନିର୍ଦ୍ଦିଷ୍ଟ ପ୍ରସଙ୍ଗ କ'ଣ ଥିଲା କହିଛନ୍ତି, କିନ୍ତୁ ଏଥିରେ କୌଣସି ଉଲ୍ଲଂଘନ ହେଇଗଲାନି, କାରଣ ଆମେ ଗଣମାଧ୍ୟମରେ କାଲି ପ୍ରଶ୍ନ ଉତ୍ତର ହେଲା ବେଳେ କି ଜାଣିବା ପୂର୍ବରୁ ମଧ୍ୟ ୱେବସାଇଟ୍ରେ ଯାଉଛି। ତେଣୁ ଇଏ ପ୍ରଶ୍ନ ଆଜି ଗୃହରେ ଆଲୋଚନା ହେଉନି, ବାହାରେ ମଧ୍ୟ ଆଲୋଚନା ହେଉଛି। ସେ ଦୃଷ୍ଟିରୁ ମାନନୀୟ ମନ୍ତ୍ରୀ ରଖିଥିବେ, କିନ୍ତୁ ଗୃହରେ ତାଙ୍କ ମନ୍ତବ୍ୟ ମଧ୍ୟ ରଖିବେ। ମୁଁ ଜାଣିନି ଦୁଇଟା ଯାକ ଯେଉଁ ମନ୍ତବ୍ୟ ସମାନ ନ ହୋଇପାରେ, ସେ ସମ୍ପର୍କରେ ଦେଲା ପରେ ହିଁ ତାକୁ ଅନୁଧ୍ୟାନ କରିହେବ।
ବିଭିନ୍ନ ପ୍ରସଙ୍ଗକୁ ନେଇ ବିଧାନସଭା ଅଚଳ। ଚାଷ, ମହାନଦୀ ଏହାକୁ ନେଇ କରାଯାଉଛି ରାଜନୀତି। ମାତ୍ର ପ୍ରକୃତ ସୁବିଧାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ବିଶ୍ୱରଞ୍ଜନ ଧଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।